ଆଜି ଆମେ ଜାଣିବା ଯେ ବୋଲବମ୍ ଯାତ୍ରୀମାନେ ସେମାନେ ନଦୀରୁ ଜଳ ନେଇକରି ଯିବା ସମୟରେ ଭଗବାନ ଶିବଙ୍କର ତାଙ୍କର ମସ୍ତକରେ ତ ଜଳ ଲାଗି କରନ୍ତି, କିନ୍ତୁ ଜଳ ଲାଗି ସହିତ ବେଲପତ୍ର ମଧ୍ୟ ଭଗବାନ ଶିବଙ୍କର ମସ୍ତକରେ ଚଢ଼େଇବା ଆବଶ୍ୟକ। କାରଣ ବେଲପତ୍ର ହେଉଛି ଭଗବାନ ଶିବଙ୍କର ପ୍ରିୟ, ଅତ୍ୟନ୍ତ ପ୍ରିୟ ହେଉଛି ବେଲପତ୍ର ଏବଂ ଜଳ। ତେଣୁ ଆମେ ବେଲପତ୍ର କାହିଁକି ଅର୍ପଣ କରିବା ବା ଏ ବୋଲବମ୍ ଯାତ୍ରୀମାନେ କାହିଁକି ବେଲପତ୍ର ନେବେ, କେତୋଟି ବେଲପତ୍ର ନେବେ ଏବଂ ବେଲପତ୍ରକୁ କିଭଳି ଭାବରେ ତାକୁ ଛିଣ୍ଡେଇବାକୁ ପଡ଼ିବ ଏବଂ ସେ ଯେଉଁ ବେଲପତ୍ର ଗୁଡ଼ିକ କେଉଁ କେଉଁ ସ୍ଥାନରେ ଭଗବାନ ଶିବଲିଙ୍ଗ ବ୍ୟତୀତ ଆଉ କେଉଁ କେଉଁ ସ୍ଥାନରେ ତାକୁ ସେ ଯେଉଁ ବେଲପତ୍ରକୁ ଅର୍ପଣ କରିବେ, ସେ ବିଷୟରେ ଆଜି ଆମେ ଜାଣିବା। ଯେ ଏ ବର୍ଷ 2026 ମସିହାରେ ଆମର ଯେଉଁ ବୋଲବମ୍ ଯାତ୍ରା ଆରମ୍ଭ ହେଉଛି ଏ ଯେଉଁ କେବେ ନା ଆଷାଢ଼ ପୂର୍ଣ୍ଣିମା ପରଠାରୁ। ଆଷାଢ଼ ପୂର୍ଣ୍ଣିମା କେବେ ହେଉଛି? ଆମର 29 ଜୁଲାଇ 2026ରେ ହେଉଛି ଆମର ଆଷାଢ଼ ପୂର୍ଣ୍ଣିମା। ତା ପରଦିନରୁ ଆରମ୍ଭ ହୋଇଯାଉଛି କ'ଣ ନା ଶ୍ରାବଣ ମାସ। ତେଣୁ ଶ୍ରାବଣ ମାସର ପ୍ରଥମ ସୋମବାର ହେଉଛି 3, ମାନେ ଆମର ହେଉଛି 3 ଅଗଷ୍ଟରେ ଆରମ୍ଭ ହୋଇଯାଉଛି। 3 ଅଗଷ୍ଟ, ତାପରେ 10 ଅଗଷ୍ଟ, 17 ଅଗଷ୍ଟ, ତାପରେ 24 ଅଗଷ୍ଟ ଆଉ 28 ଅଗଷ୍ଟରେ ତ ରହୁଛି ଆମର ଶ୍ରାବଣ ପୂର୍ଣ୍ଣିମା। ତେଣୁ ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିୟମ ପାଳନ କରିବାକୁ ପଡ଼ିବ। ତେଣୁ ଏ ବର୍ଷ ଚାରୋଟି ସୋମବାରରେ ଯେଉଁ ଶିବ ଭକ୍ତମାନେ ସେମାନେ ଶିବଲିଙ୍ଗ ଉଦ୍ଦେଶ୍ୟରେ ସେମାନଙ୍କର ଜଳାଭିଷେକ କରିବେ, ବୋଲବମ୍ ଯାତ୍ରା କରିବେ। ତେବେ ଏ ଯେଉଁ ବୋଲବମ୍ ଯାତ୍ରା ତ ଅନେକ ଯେଉଁ ନୀତି ନିୟମ, ଯେଉଁ ଜଳଭାର ତଳେ ଥୋଇବେ ନାହିଁ, ତା ସହିତ ଅନେକ ନୀତି ନିୟମ ପାଳନ, ସାତ୍ତ୍ୱିକ ଭାବରେ ରହିବେ, ସାତ୍ତ୍ୱିକ ଭୋଜନ କରିବେ, ଆଖି ମାନେ ତାଙ୍କର ନଖ କେଶ ଏସବୁ କାଟିବେ ନାହିଁ, ନିଶାଦ୍ରବ୍ୟ ସେବନ କରିବେ ନାହିଁ, ତାପରେ ଅଶ୍ଳୀଳ ଭୋଜନ ମାନେ ଅଶ୍ଳୀଳ ଦୃଶ୍ୟ ଦେଖିବେ ନାହିଁ, ଅଶ୍ଳୀଳ ସଙ୍ଗୀତ ଶୁଣିବେ ନାହିଁ, ନିଶାଦ୍ରବ୍ୟ ମଦ୍ୟପାନ ଠାରୁ ସେମାନେ ସମ୍ପୂର୍ଣ୍ଣ ଭାବରେ ବିରତ ରହିବେ। ଏଇଭଳି ଭାବରେ ଭୂମିରେ ଶୟନ କରିବେ, ସ୍ତ୍ରୀ ପୁରୁଷ ସମ୍ଭୋଗ କରିବେ ନାହିଁ। ତେବେ ଏହା ସହିତ ଏ ଯେଉଁ ସେମାନେ ଯିବେ ଖାଲି ପାଦରେ ଚାଲି ଚାଲି ସେମାନେ ଯେଉଁ ଯାଉଛନ୍ତି, ଯାତ୍ରା କରୁଛନ୍ତି, ତେବେ ବେଲପତ୍ର କାହିଁକି ଭଗବାନ ଶିବଙ୍କର ପ୍ରିୟ ଏବଂ କେତୋଟି ବେଲପତ୍ର ନେବେ? ଆମେ ଜାଣିଛୁ ଯେ ଭଗବାନ ଶିବଶଙ୍କରଙ୍କର ବେଲପତ୍ର ହେଉଛି ଅତ୍ୟନ୍ତ ପ୍ରିୟ। ବେଲ ହେଉଛି କ'ଣ ନା ଯେ କୈଳାସ ପର୍ବତରେ ଭଗବାନ ମାତା ଲକ୍ଷ୍ମୀଙ୍କର ମାନେ ତାଙ୍କର କିଛି ଘର୍ମବିନ୍ଦୁ ପୃଥିବୀରେ ପଡ଼ିବାରୁ ସେ ମାନେ ବେଲ ଗଛର ସୃଷ୍ଟି ହୋଇଥିଲା ବୋଲି କୁହାଯାଏ। ଆଉ କେତେକ ମଧ୍ୟ ମତ ଦିଅନ୍ତି ଯେ ମା ମହାଲକ୍ଷ୍ମୀ ସେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପାଇବା ପାଇଁ ଶିବ ପୂଜା କରିଥିଲେ। ସେ 108 ପଦ୍ମ ଫୁଲରେ ଶିବ ପୂଜା କରୁଥିଲେ, କିନ୍ତୁ ଭଗବାନ ଶିବ ତାଙ୍କୁ ପରୀକ୍ଷା କରିବା ପାଇଁ ଦୁଇଟି ପଦ୍ମ ଫୁଲ ଲୁଚେଇ ରଖିଥିଲେ। ସେତେବେଳେ ପୂଜା କିଭଳି ଭାବରେ ସମ୍ପନ୍ନ ହେବ, ସେତେ ଦାସୀ ପରିବାରୀ କେହି ନାହାନ୍ତି ଲକ୍ଷ୍ମୀଙ୍କ ପାଖରେ। ତେଣୁ ଭଗବାନ ମାତା ଲକ୍ଷ୍ମୀ ଚିନ୍ତା କଲେ ଯେ ତାଙ୍କୁ ମଧ୍ୟ ପଦ୍ମାଳୟା କୁହାଯାଏ, ତାଙ୍କର ମାନେ ଆଖି ମଧ୍ୟ ପଦ୍ମ, ତେଣୁ ତାଙ୍କର ସ୍ତନ ମଧ୍ୟ ପଦ୍ମ ସଦୃଶ। ତେଣୁ ତାଙ୍କର ସ୍ତନ ପଦ୍ମ ଦୁଇଟି ଯେତେବେଳେ କାଟିକିରି ଶିବଲିଙ୍ଗ ଉପରେ ଅର୍ପଣ କଲେ, ଶିବ ସନ୍ତୁଷ୍ଟ ହେଲେ ଏବଂ ଲକ୍ଷ୍ମୀଙ୍କର ପୂର୍ବ ସୌନ୍ଦର୍ଯ୍ୟ ପୁଣି ଫେରାଇ ଦେଲେ। ତେଣୁ ସେ ଯେଉଁ କର୍ତ୍ତୃତ୍ୱ ସ୍ତନ ପଦ୍ମରୁ ବେଲଗଛ ସୃଷ୍ଟି ହୋଇଥିଲା ବୋଲି କୁହାଯାଏ ଏବଂ ତାହା ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଏ ବେଲପତ୍ର ଅର୍ପଣରେ ଭଗବାନ ଶିବଶଙ୍କର ସେ ପ୍ରସନ୍ନ ହୁଅନ୍ତି। ତେବେ ବେଲଗଛ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବେଲଗଛ ବେଲପତ୍ର କିଭଳି ଭାବରେ ଶିବଙ୍କୁ ଅର୍ପଣ କରାଗଲା ନା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ସମୁଦ୍ର ମନ୍ଥନରୁ ଅନେକ ପ୍ରକାରର ମାନେ ଦ୍ରବ୍ୟ ବାହାରିଥିଲା, 14 ପ୍ରକାରର ରତ୍ନ ବାହାରିଥିଲା ବୋଲି କୁହାଯାଏ। ଦେବତା ଏବଂ ଅସୁରମାନେ ମିଶି ଏ ଯେଉଁ ସାଗର ମନ୍ଥନ କରିଥିଲେ, ସେତେବେଳେ କ'ଣ ହେଲା ଯେ ସାଗର ମନ୍ଥନରୁ ହଳାହଳ ବିଷ ବାହାରିଲା। ସେ ଯେଉଁ ବିଷର ଜ୍ୱାଳାରେ ମାନେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ, ସମସ୍ତେ ଜଳି ପଡ଼ିଗଲେ, ଧରିତ୍ରୀ ମାତା ଅତିଷ୍ଠ ହେଲେ। ଧରିତ୍ରୀ ମାତା ବ୍ରହ୍ମାଙ୍କ ନିକଟରେ ମାନେ ନିଜର ଦୁଃଖ ଜଣାଇଲେ। ବ୍ରହ୍ମା ଶିବଙ୍କ ପାଖରେ ପହଞ୍ଚିଲେ। ଶିବ ଏଇ ଯେଉଁ ଧରିତ୍ରୀ ମାତାଙ୍କର କଷ୍ଟକୁ ଦେଖି ସେ କ'ଣ କଲେ, ଆଗେଇ ଆସିଲେ ଯେଉଁ କ୍ଷୀରସାଗର ତଟକୁ ଏବଂ ସେ ଆଞ୍ଜୁଳିରେ ସମସ୍ତ ବିଷକୁ ନେଇକରି ସେ ଆକଣ୍ଠ ପାନ କରିଦେଲେ, ଯାହାଫଳରେ କି ସେ ଯେଉଁ ବିଷର ପ୍ରଭାବରେ ଭଗବାନ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଗଲା ଏବଂ ସେ ନୀଳକଣ୍ଠ ନାମ ଧାରଣ କଲେ। ତେବେ ବିଷର ପ୍ରଭାବରେ ଭଗବାନ ଶିବଙ୍କର ଶରୀରରେ ଉତ୍ତାପ ଏତେ ବୃଦ୍ଧି ପାଇଥିଲା, ଯାହାଫଳରେ କି ଶିବ ସାମାନ୍ୟ ଅସୁସ୍ଥ ହୋଇପଡ଼ିଲେ। ତେଣୁ ଶିବଙ୍କର ଉତ୍ତାପରେ, ଶରୀରର ଉତ୍ତାପରେ ସମସ୍ତ ଜୀବଜଗତ ମଧ୍ୟ ଜଳିବାକୁ ଲାଗିଲେ। ବୃକ୍ଷ ଲତା ଠାରୁ ଆରମ୍ଭ କରି ସମସ୍ତେ ମାନେ ଏଭଳି ଭାବରେ ଉତ୍ତାପରେ ସେମାନେ ତ୍ରାହି ତ୍ରାହି କରିବାକୁ ଲାଗିଲେ। ତେଣୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ସେତେବେଳେ କ'ଣ କରାଗଲା ନା ଦେବତାମାନେ ବେଲପତ୍ର ରସ, ତାକୁ ବେଲପତ୍ରର ରସ ଶିବଙ୍କଠାରେ ଶିବଙ୍କୁ ଅର୍ପଣ କଲେ, ଯାହାଫଳରେ କି ବିଷର ପ୍ରଭାବକୁ ବେଲପତ୍ର ରସ ସେ ହ୍ରାସ କରିବାରେ ସହାୟକ ହୋଇଥାଏ। ଏବଂ ଭଗବାନ ଶିବଙ୍କଠାରେ ମଧ୍ୟ ବେଲପତ୍ର ଚଢ଼େଇଲେ ଏବଂ ବେଲପତ୍ର ରସ, ଜଳ ଏବଂ ତା ସହିତ ଜଳ ମଧ୍ୟ ଅର୍ପଣ କଲେ, ଯାହାଫଳରେ କି ଭଗବାନ ଶିବଙ୍କର ଶରୀରର ଉତ୍ତାପ ହ୍ରାସ ପାଇଲା। ତେବେ ସେଇ ଦିନଠାରୁ ଏଇ ଯେଉଁ ଭଗବାନ ମାନେ ସେଇ ଦିନଟି ଥିଲା ଶ୍ରାବଣ ମାସର ସୋମବାର। ତେଣୁ ସେଇ ଦିନଠାରୁ ଭଗବାନ ଶିବଙ୍କଠାରେ ଜଳ ସହିତ ବେଲପତ୍ର ଅର୍ପଣ କରିବାର ମଧ୍ୟ ବିଧି ପ୍ରଚଳିତ ହେଲା। ତେବେ ଆଉ ଏକ କାରଣ ହେଉଛି, ମାନେ ଏକ କାହାଣୀ କିମ୍ବଦନ୍ତୀ ମଧ୍ୟ ରହିଛି ଯେ ଭଗବାନ ଶିବଶଙ୍କରଙ୍କ ଉପରେ ବେଲପତ୍ର ଜଣେ ମାନେ ଶବର ସେ ମାନେ ଲୋକମାନଙ୍କ ଠାରୁ, ଅରଣ୍ୟ ମଧ୍ୟରୁ ଲୋକମାନଙ୍କ ଠାରୁ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ ସେ ଲୁଚିକିରି ଏକ ବେଲବୃକ୍ଷ ଉପରେ ଚଢ଼ିକିରି ରହିଥିଲା। କିନ୍ତୁ କୌଣସି ମାନେ ପଥିକକୁ ସେ ପାଇନଥିଲେ ଏବଂ ସେ କ୍ରୋଧରେ ବେଲପତ୍ର ସେ ତଳକୁ ପକାଇଥିଲେ। ତଳେ ଏକ ଶିବଲିଙ୍ଗ ଥିଲା ଏବଂ ତାହା ମଧ୍ୟ ଏ ଯେଉଁ ଶ୍ରାବଣ ମାସର ସୋମବାର ଥିଲା, ଯାହାଫଳରେ କି ତାଙ୍କ ଉପରେ ବେଲପତ୍ର ପଡ଼ିବା କାରଣରୁ ଭଗବାନ ଶିବ ତାଙ୍କ ଉପରେ ପ୍ରସନ୍ନ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ଦର୍ଶନ ଦେଇଥିଲା ଏବଂ ତାଙ୍କୁ ଦର୍ଶନ ଦେଇଥିଲେ। ଏବଂ ଏଇଭଳି ଭାବରେ ସେଇଥିପାଇଁ ଯେଉଁ ବେଲପତ୍ର ଭଗବାନ ଶିବଙ୍କର ସେ ଅତ୍ୟନ୍ତ ପ୍ରିୟ। ତେଣୁ ବେଲପତ୍ର ଆପଣ ଯେବେ ଯିବେ, ବୋଲବମ୍ ଯାତ୍ରାରେ ଯିବେ, ବେଲପତ୍ର ନେବେ। ବେଲପତ୍ର ଛିଣ୍ଡେଇବା ବେଳେ ଆପଣ ନଖରେ ଛିଣ୍ଡେଇବେ ନାହିଁ। ଯେଉଁ ବେଲପତ୍ର ଗୁଡ଼ିକ ଅକ୍ଷତ ରହିଛି, ତ୍ରିଶାଖା ବେଲପତ୍ର, ସେଇ ଯେଉଁ ବେଲପତ୍ରକୁ ଆପଣ ନେବେ। ଏବଂ ବେଲପତ୍ରକୁ ଆପଣ କେତୋଟି ନେବେ ନା 5ଟି ବେଲପତ୍ର ନେବେ। 5ଟି ବେଲପତ୍ର ନେଇକରି ପ୍ରଥମେ ଆପଣ ଶିବଲିଙ୍ଗରେ ତ ମାନେ ବେଲପତ୍ର ଚଢ଼େଇବେ। ଶିବଲିଙ୍ଗରେ ଆପଣ ଜଳ ସହିତ ସେଠି ମଧ୍ୟ ଗୋଟେ ବେଲପତ୍ର ଦେବେ। ନନ୍ଦୀଙ୍କ ପାଖରେ ବେଲପତ୍ର ଦେବେ। ତାପରେ ଆପଣ ଯେଉଁ ପାଦୁକା ନଳୀ ପାଖରେ ସେଠି ଦେବେ ବେଲ, ମାନେ ଯେଉଁ ପାଦୁକା ଜଳ ଯାଉଛି ସେଇଠାରେ ଦେବେ ଆପଣ ବେଲପତ୍ର ଅର୍ପଣ କରିବେ। ଦେବୀଙ୍କ ପାଖରେ ଯେଉଁ ଅଛନ୍ତି ତାଙ୍କ ପାଖରେ ମଧ୍ୟ ବେଲପତ୍ର ଅର୍ପଣ କରିବେ। ତାପରେ ଯେଉଁ ଅବଶିଷ୍ଟ ଯେଉଁ ବେଲପତ୍ରଟି ମଧ୍ୟ ସେ ଯେଉଁ ଶିବଙ୍କ ପାଖରେ ମଧ୍ୟ ସେ ଯେଉଁ ଅର୍ପଣ କରିବେ। ତେଣୁ ଏଇଭଳି ଭାବରେ ଭଗବାନଙ୍କ ପାଖରେ ଏ ଯେଉଁ 5ଟି ବେଲପତ୍ର ଆପଣ ନେଇକରି ଯିବେ, ଯେଉଁ ଜଳ ଅର୍ପଣ କରିବା ସହିତ ବେଲପତ୍ର ମଧ୍ୟ ଏଇଭଳି ଭାବରେ ଭଗବାନ ଶିବଙ୍କ ଠାରେ ପ୍ରଦାନ କରିବାର ଯେଉଁ ରହିଛି ଆମର ନିୟମ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମଃ ଶିବାୟ।